ସମାଜକୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ସେଇ ପ୍ରଭୁଙ୍କର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଶୁତୋଷ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଶୁତୋଷ, କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ ସରିଲାଣି?
ହଁ, ସକାଳୁ ଦୁଇଥର ସରିଲାଣି।
ଦୁଇଥର। ଦୁଇଥରର ଦର୍ଶନର କିଛି ଏମିତି ଅଧିକା ମିଳେ?
ମୁଁ ଗୋଟେ ଥର ଭାବିଲି, ଯେତେବେଳେ ସକାଳେ ମର୍ଣ୍ଣିଂରେ ଆସିଲି ତ ମୋତେ ଜଣେ ସେବାୟତ କହିଲେ କି ଆଜି ରାତି 8ଟାରେ ଯାଇ ପହଡ଼ ଖୋଲିବ। ତ ଭାବିଲି ଦର୍ଶନ କରିପାରିବି କି ନାହିଁ, ସେଇ ମନରେ ଗୋଟେ ଅଫସୋସ ରହିଗଲା କି ଦର୍ଶନ କରିପାରିବିନି କି ହୁଏତ। ତ ଯେତେବେଳେ ଆଗ ମାଆଙ୍କ ପାଖକୁ ଗଲି, ମାଆଙ୍କର ଯେଉଁ ଦୁର୍ଲଭ ଦର୍ଶନକୁ ଦର୍ଶନ କଲି, ତାପରେ ଆସିଲି, ସେଇ ଯାଇ ଆସିକି ସେଇ ମଣ୍ଡପ ପାଖରେ ବସିଲି। ପ୍ରଭୁଙ୍କୁ ଖାଲି ଏତିକି ଡାକିଲି ଯେ ପ୍ରଭୁ, ଆପଣ ଦର୍ଶନ ମୋତେ ଟିକେ ଥରଟେ ଆପଣଙ୍କର ଦର୍ଶନ ଦେଖିବା ଦରକାର। ଦେନ୍ ସାଙ୍ଗେ ସାଙ୍ଗେ 10ଟା 45 ନା କ'ଣ ପହଡ଼ ଖୋଲିଲା, ପ୍ରଭୁଙ୍କର ଦର୍ଶନ କଲି, ଆସିଲି, ଅବଢ଼ା ଖାଇଲି। ଅବଢ଼ା ଖାଇଲା ପରେ ପୁଣି ଆଉ ଥରେ କାହିଁକି ବି ମୋତେ କିଏ ମୋ କାନରେ କହିଲା କି ଏବେ ସାହାଣ ମେଲା ହେଉଛି ବୋଲି। ତ ସେ ସାହାଣ ମେଲା ପାଖରେ ଏତେ ବର୍ଷ ଭିତରେ ବୋଧେ ପ୍ରଥମ ଥର ପ୍ରଭୁଙ୍କର ସାହାଣ ମେଲା ଦର୍ଶନ କଲି। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ସୌଭାଗ୍ୟ।
ସମସ୍ତେ ଦର୍ଶନ ପାଆନ୍ତି, କିନ୍ତୁ ସମସ୍ତେ ସାହାଣ ମେଲାର ଦର୍ଶନ ପାଆନ୍ତି ନାହିଁ, ନିକଟରୁ ଦର୍ଶନ ପାଆନ୍ତି ନାହିଁ। ସେତିକି ଆପଣ ପ୍ରଭୁଙ୍କୁ ଆପଣାର କରିଛନ୍ତି, ପ୍ରଭୁ ମଧ୍ୟ ଆପଣାର ଭାବ ଦେଖେଇଛନ୍ତି ଆଜି, ତା ଅନୁଭବ କଲେ ଆପଣ?
ହଁ, ଏଇଟା ପୁରା ମାନେ ଅଙ୍ଗେ ନିଭା କଥା। ମୁଁ ଭାବିଲି ପ୍ରଭୁଙ୍କୁ ଆଜି ଯେତେବେଳେ ଶୁଣିଲି କି ନାଇଁ ଆଜି ଦର୍ଶନ ପାଇବିନି, ମାନେ 8ଟା ପରେ ପହଡ଼ ଖୋଲିବ, ମନରେ ଗୋଟେ ଅଫସୋସ ରହିଗଲା କି ଆଉ ଦର୍ଶନ କରିପାରିବିନି ଆଜି କି, ଏତେ ବାଟରୁ ଆସିଛି ଆଉ କ'ଣ ଫେରିକି ଯିବି କି? ତ ମହାପ୍ରଭୁ ଚାହିଁଲେ ସେ ଦର୍ଶନ ତାଙ୍କ ଦେଲେ।
ପ୍ରଭୁ କ'ଣ ଦର୍ଶନରୁ ବଞ୍ଚିତ କାହାକୁ କେବେ କରନ୍ତି?
ନା, କେବେ ନୁହଁ।
ତେବେ ମନରେ କାହିଁ ଆସିଲା ପ୍ରଭୁଙ୍କୁ ଦର୍ଶନ କରିପାରିବି କି ନାହିଁ?
ନାଇଁ, ଯେତେବେଳେ ଶୁଣିଲି କି ପହଡ଼ ପଡ଼ିଛି, ରାତି 8ଟାରେ ପହଡ଼ ଖୋଲିବ, ତ ସକାଳୁ ଘରୁ ବାହାରିଲିଣି। ମୁଁ ଭାବିଲି ଏତେ ସମୟ ଟ୍ରାଭେଲ୍ସ କରିକି ଆସିଲି, ପ୍ରଭୁଙ୍କ ଯଦି ଦର୍ଶନ କରିପାରିବିନି ଯିବି, ତ ମନରେ ଗୋଟେ ରହିଯିବ ଅଫସୋସ ଯେ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ଆଉ ପଳେଇ ଆସିଲି। ତ ସେଇ ଜିନିଷଟାକୁ ପ୍ରଭୁଙ୍କୁ ଜଣେଇଲି ଆଉ ପ୍ରଭୁ ତାକୁ ସାଙ୍ଗେ ସାଙ୍ଗେ ତାକୁ ଦେଖେଇଲେ କରିକି।
ପ୍ରଭୁଙ୍କୁ ଜଣେଇଲା ପରେ ପ୍ରଭୁ ପ୍ରମାଣ ସହିତ ସେ ଅନୁଭବ କରିବା ସହିତ ଦେଖେଇଥାନ୍ତି।
ହଁ, ସିଓର।
ଯେତେବେଳେ ଆପଣ ଚିନ୍ତା କରିଥିବା କଥାକୁ ନିଜେ ଅନୁଭବ କଲେ, ଭାବିଲେ ପ୍ରଭୁ ହିଁ ଏ ଦର୍ଶନର ସୁବିଧା ଦେଇଛନ୍ତି, ସେ ମୁହୂର୍ତ୍ତଟି କେମିତି ଥିଲା? ନିଜର କଥା, ନିଜର ଭାବନା ପୁଣି ଭାବଗ୍ରାହୀଙ୍କ ପାଖରେ।
ଯେତେବେଳେ ପ୍ରଭୁଙ୍କୁ ଯାଇକି ଦେଖିଲି ସେ ଟାଇମ୍ରେ କିଛି ତ ମାନେ ଯେଉଁ କହନ୍ତି ସେ ଶବ୍ଦର ଭଗବାନ, ଆମ ନିଜର ଶବ୍ଦ କ'ଣ ଅଛି ତାକୁ ସେ ଜାଣିପାରନ୍ତି। ତ ସେ କଥାଟା ସେ ଜାଣିପାରିଲେ ହୁଏତ, ତ ସାଙ୍ଗେ ସାଙ୍ଗେ ଦର୍ଶନ ଦେଇଦେଲେ। ତ ମୁଁ ଏତିକି ଖାଲି ପ୍ରଭୁଙ୍କ ପାଖକୁ ଡାକେ ଯେ ଆପଣଙ୍କର ସେବା କରିବାର ମୋତେ ସୁଯୋଗ ଦିଅନ୍ତୁ, ସାରା ଜୀବନ ଏ ମାଟି ଘଟରେ ପ୍ରାଣ ଥିବା ଯାଙ୍ଗେ ଆପଣଙ୍କ ସେବା କରୁଥିବି।
ସେବକ ହେବା ପାଇଁ ଯେଉଁ ମନ ଭିତରେ ଅଭିଳାଷ, ବର୍ତ୍ତମାନ ସେବା କିଛି କରୁଛନ୍ତି?
ହଁ, ଏବେ ପ୍ରଭୁଙ୍କ ପାଖରେ ସେବା ତ ଗୋଟେ ସେବା କରୁଛି। ତ ଯିଏ ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି ସେ ଦୁଇ ଜଣ ମହାନୁଭାବଙ୍କୁ ମୁଁ, ଜଣେ ହେଲେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ମୋହନ କୁମାର ଝୁନଝୁନୱାଲା ମହୋଦୟ, ଆଉ ଜଣେ ହେଲେ ମିଡ଼ିଆ ଟାଇକୁନ୍। ତ ସାର୍ଙ୍କ ନାଁ କହିବାଟା ତ ଉଚିତ ହେବନି, ଖାଲି ଏତିକି କହିବି ସାର୍ ମୋତେ ସେ ଯୋଗ୍ୟ ଭାବିଛନ୍ତି, ତା ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ସେ ଦୁଇ ଜଣ ମହାନୁଭାବଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ବାସ୍ତବରେ ମହାନୁଭବଙ୍କୁ ଆପଣ କୋଟି କୋଟି ପ୍ରଣାମ ଜଣାଉଛନ୍ତି। ଆଜି ସାରା ଭାରତବର୍ଷରୁ କୋଟି କୋଟି ପ୍ରଣାମ ସେଇ ବ୍ୟକ୍ତି ବିଶେଷଙ୍କ ପାଖକୁ ଆସୁଛି ଯେ ଏ ସୁନ୍ଦର ପରିକଳ୍ପନା କରିଥିଲେ ଯେ ପ୍ରତି ହୃଦୟ ପ୍ରତି ଭକ୍ତ କହୁ ଜଗନ୍ନାଥ ନାମ, ଏବଂ ପ୍ରତି ହୃଦୟରେ ଗୋଟେ ଭାବର ମନ୍ଦିର ସୃଷ୍ଟି ହେଉ। ଏ ଯେଉଁ ସ୍ୱପ୍ନ, ଏ ଯେଉଁ ପରିକଳ୍ପନା ବାସ୍ତବରେ ମହାପ୍ରଭୁଙ୍କର ପ୍ରେରଣା କି ମହାପ୍ରଭୁଙ୍କର ସଦିଚ୍ଛା ପ୍ରଭୁ ଜାଣିବେ। ତଥାପି ମୁଁ ବି ସେଇ ମହାନୁଭବଙ୍କୁ ଅନ୍ତର ଭିତରୁ ପ୍ରଣାମ ଜଣାଉଛି। ଆପଣ ଯାହା ଲୁକାୟିତ ରଖିଛନ୍ତି, ମୁଁ ବି ଲୁକାୟିତରେ ପ୍ରଣାମ ଜଣାଉଛି। ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଭିନ୍ନତା କିଛି ଆପଣ ଅନୁଭବ କରନ୍ତି?
ହଁ, ଆମେ ମହାପ୍ରଭୁଙ୍କ ଦର୍ଶନର ଯେଉଁ ଦେହରେ ନା ଗୋଟେ କହନ୍ତିନି କରେଣ୍ଟ ଟାଇପ୍ର ଖେଳିଯାଏ, ତାଙ୍କ ଦର୍ଶନ ଖାଲି ତାଙ୍କ ଆଖିରେ ଆଖି ମିଶିଗଲେ ସର୍ବସୁଖ ମିଳିଯାଏ, ଆଉ କିଛି ଦରକାର ନାହିଁ, ଖାଲି ତାଙ୍କ ଆଖିରେ ଆଖି ମିଶିବା ଦରକାର।
ଆଖିରେ ମିଳେ ସର୍ବସୁଖ, ଆଖିରେ ମିଳେ ସର୍ବ ଆନନ୍ଦ, ଆଖିରେ ମିଳେ ସର୍ବଶାନ୍ତି, ଆଖିରେ ମିଳେ ସର୍ବତୃପ୍ତି। ସେ ଆଖିରେ କ'ଣ ରହିଛି?
ସେ ଆଖିରେ ସେଇଟା ସ୍ୱୟଂ ବ୍ରହ୍ମା ତ ଜାଣିନାହାନ୍ତି, କିନ୍ତୁ ଆମେ ଏତିକି ମୁଁ ଜାଣିଛି ଖାଲି ମୁଁ ଭକ୍ତ ଦାସିଆ ବାଉରୀ ହେଇପାରିବିନି କି ବନ୍ଧୁବାନ୍ଧୀ ହେଇପାରିବିନି, ତ ସେମାନେ ତ ମୋଠୁ ବହୁତ ଉପରେ। ତ ମୁଁ ଯେତିକି ଭକ୍ତି ଜାଣିଛି ମହାପ୍ରଭୁଙ୍କ ପାଇଁ, ସେ ଭକ୍ତିରେ ମୁଁ ତାଙ୍କ ଖାଲି ଆଖିରେ ମିଶିଯିବା ପାଇଁ ଚାହେଁ। ଆଉ ଯେପର୍ଯ୍ୟନ୍ତ ଏ ମାଟି ଘଣ୍ଟାରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ପଦକମଳ ତଳେ ରହିବା ପାଇଁ ଚାହେଁ।
ଭକ୍ତି କି ଜାଣିଛନ୍ତି ଆପଣ? ଯାହା ହଉ, ସୁନ୍ଦର କଥା। ଭାବ ଥିଲେ ଭକ୍ତି ଆସେ, ଭକ୍ତି ଥିଲେ ଭଗବାନ ଆସନ୍ତି। କାରଣ ଭକ୍ତି, ଭକ୍ତ, ଭଗବାନ, ଭାବ ଏକ ସମନ୍ୱୟରେ ଗତି କରିଥାଏ। ଆପଣ ଯେତେବେଳେ ସେବାର ଅଧିକାର ପାଇଁ ବା ସେବାର ଭାବନା ପାଇଁ ପ୍ରଭୁକୁ ନିବେଦନ କଲେ, ମହାପ୍ରଭୁ ଏ ଘଟରେ ପ୍ରାଣ ଥିଲା ଯାଏଁ ବା ଏ ଜୀବନରେ ଥିଲା ଯାଏଁ ମୁଁ ପ୍ରଭୁଙ୍କ ପାଖରେ ଆପଣଙ୍କର ସେବା କରେ, ସେବାରେ ବାସ୍ତବରେ ଆନନ୍ଦ ଥାଏ?
ହଁ, ବହୁତ ଥାଏ। ଖାଲି ତାଙ୍କ ସେବା କରିଦେଲେ ମାନେ ଯେଉଁ କୋଟି ଜନ୍ମର ପୁଣ୍ୟ, ସେଇଟା ମୁଁ ଭାବେ କି ମୋତେ ମିଳିଯାଏ ବୋଲି। ମୁଁ ଏବେ ତାଙ୍କର ଯେଉଁ ସେବା କରୁଛି, ସେ ତ ହୁଏତ ଡିଜିଟାଲ ମାଧ୍ୟମରେ ହେଇପାରେ, ବଟ୍ ତାଙ୍କ ସେବାରେ ମୋତେ ଖୁସି ମିଳୁଛି। ନିତ୍ୟ ଆମର ଦ୍ୱାରପିଠା ହଉ, ମଙ୍ଗଳ ଆଳତୀ ହଉ, ସନ୍ଧ୍ୟା ଆଳତୀ ହଉ, ପତାକାଲାଗି, ସେଇଟା ମୁଁ ନିଜସ୍ୱ ଆଖିରେ ଦେଖିପାରୁଛି। ତ ସେଇଟା ହେଉଛି ହୁଏତ ସମସ୍ତଙ୍କ ଭାଗରେ ନ ମିଳିପାରେ। ହଁ, ଜେଜେ ଆମର ଏମିତି ଗୋଟେ ଚ୍ୟାନେଲ୍ ହେଇଛି ଯେଉଁଥିରେ କି ଆମେ ସବୁ ଜିନିଷ ଏଇ ଜିନିଷ ଦେଖିପାରୁଛେ। ତ ଏଥିପାଇଁ ସାର୍ଙ୍କୁ ବି କୋଟି କୋଟି ପ୍ରଣାମ ଯେ ଆମ ମାନେ ଘରେ ଘରେ ପ୍ରଭୁଙ୍କର ସବୁ ନୀତିକାନ୍ତି ଆମେ ଦେଖିପାରୁଛେ।
ସୀତାରାମ ଅଗ୍ରୱାଲ ସାର୍ଙ୍କ କଥା କହୁଛନ୍ତି?
ଆଜ୍ଞା।
ଯାହା ହଉ, ସିଏ ତ ଏଭଳି ବ୍ୟକ୍ତିତ୍ୱ, ତାଙ୍କ ସମ୍ପର୍କରେ ଆମେ ବି କିଛି କହିବାନି, ସାରା ଭାରତବାସୀ କହୁଛନ୍ତି, ଅଧିକା ହେଇଯିବ। ମହାପ୍ରଭୁ ତାଙ୍କ ବିଷୟରେ କହିବେ। ମହାପ୍ରଭୁ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଆଦେଶ ଦେଉଛନ୍ତି, ତାହା ମଧ୍ୟ ପାଳନ କରିବା ପାଇଁ ସମସ୍ତ ପାଖରେ ସୁଯୋଗ ନଥାଏ। ପ୍ରଭୁଙ୍କର ସେବା କରିବା ପାଇଁ ଆପଣ ଯେମିତି ବ୍ୟାକୁଳ, ଆଜି ପ୍ରତ୍ୟେକ ବ୍ୟକ୍ତି ପ୍ରଭୁଙ୍କ ପାଖରେ ଟିକେ ସେବା ମିଳିଯାଉ ବୋଲି ଏ ଭାବନା ରଖିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ସେବା ପାଇଥାନ୍ତୁ। ସେବା ପ୍ରଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ଜୀବନରେ କେବେ ଭୁଲ ନ ଭୁଲନ୍ତୁ, ଭଗବାନଙ୍କୁ କେବେ ନ ଭୁଲନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ପୁଣି କେବେ ଆସନ୍ତୁ ଶ୍ରୀକ୍ଷେତ୍ର, ପ୍ରଭୁଙ୍କ ଅନୁଭବ କରି ନୂଆ ନୂଆ ଅନୁଭବର କଥା କୁହନ୍ତୁ। ଜଗନ୍ନାଥଙ୍କର ଭକ୍ତମାନେ ଅନୁପ୍ରାଣିତ ହୁଅନ୍ତୁ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ସଂସ୍କୃତି ପ୍ରତି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର।